ଆଜି ରାଜ୍ୟର ଅନେକ ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳରେ ଘଡ଼ଘଡ଼ି ସହ ବିଜୁଳି ମାରିପାରେ ଏବଂ ବର୍ଷା ବି ହୋଇପାରେ। ବିଶେଷ କରି ନବରଙ୍ଗପୁର, କଳାହାଣ୍ଡି, ନୂଆପଡା, କୋରାପୁଟ, ରାୟଗଡା, ବଲାଙ୍ଗିର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଗଞ୍ଜାମର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବ। 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସର୍ବାଧିକ ଏବଂ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ କିଛି ଜିଲ୍ଲାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ। ରାଜଧାନୀ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ ମୟୂରଭଞ୍ଜରେ ଘୂର୍ଣ୍ଣିଝଡ଼ ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ଜନିତ ବର୍ଷା ସତର୍କତା ପାଇଁ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଦେବୀ ପ୍ରସାଦ ପାଣିଗ୍ରାହୀଙ୍କ ପାଖକୁ। ଦେବୀ ପ୍ରସାଦ, ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ କାଳବୈଶାଖୀର ସୂଚନା ମିଳୁଛି, ବିଶେଷ କରି କେଉଁ ଜିଲ୍ଲାକୁ ଅଧିକ ହେବାର ସମ୍ଭାବନା ରହିଛି ଏବଂ ଯେଉଁ ବର୍ଷାର କଥା କୁହାଯାଉଛି ସେ ନେଇ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଆମ ପାଖରେ, ଆଜି ମଧ୍ୟ 11ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି, ଯାହା ଫୋରକାଷ୍ଟିଂ ଡ୍ୟୁଟି ଅଫିସର ଆମକୁ କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗୋଟେ ବଡ଼ ଅପଡେଟ୍ ଯଦି କହିବାକୁ ଚାହୁଁଛି, ଯେ ଆଜି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 8ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲା ପାଇଁ। ଏହି ଜିଲ୍ଲାରେ ଘୂର୍ଣ୍ଣି, ଯଦି ଆମେ କହିବା କାଳବୈଶାଖୀ ପାଇଁ, ଯେଉଁ କାଳବୈଶାଖୀର ବର୍ଷା ହେବ, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସେପଟେ ଆସନ୍ତାକାଲି ପାଇଁ ମଧ୍ୟ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତା ସହିତ ବିଶେଷ କରି 4ରୁ 5 ଦିନ ଭିତରେ କୌଣସି ପାଗରେ ପରିବର୍ତ୍ତନ ହେବନି। ଯଦି କିଛି ସ୍ଥାନରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ, କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା ଯଦି କୁହାଯାଉଛି, ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ। ତା ସହିତ ଯଦି ଆମେ କହିବା ଘଡ଼ଘଡ଼ି ସହିତ ବର୍ଷା ରହିବ, ଯେମିତି ଭାବେ କିଛି ସ୍ଥାନରେ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ତ ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଯଦି କହିବା, ଗତକାଲି ସର୍ବାଧିକ ତାପମାତ୍ରାର ସହର ଯଦି କହିବା ବାରିପଦା ଥିଲା। ସେଠି ତାପମାତ୍ରା ଯଦି ଆମେ କହିବା ନିଶ୍ଚିତ ଭାବେ 39.4 ଥିଲା। ଆଉ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର 38.2 ଥିଲା। କୋଉଠି ନା କୋଉଠି ତାପମାତ୍ରାର ସେତେ ବଡ଼ କିଛି ପରିବର୍ତ୍ତନ ହେବାର ନାହିଁ 4-5 ଦିନ ଭିତରେ। କିନ୍ତୁ କିଛି ସ୍ଥାନରେ ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ କରାଯାଇଛି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଆସନ୍ତାକାଲି ଓ ଆଜି, ନିଶ୍ଚିତ ଭାବେ ଏଇ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ରହିବା ପାଇଁ କୁହାଯାଇଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ସତର୍କତା ସୂଚନା ଜାରି କରାଯାଇଛି।